ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ ଆଜି ହଉଛେ ସଣ୍ଡେ, ଆଉ ଏଇଟା ସଣ୍ଡେରେ ଆମେ ଆଇଛୁଁ ଏଇଟା ଡେଲି ମାର୍କେଟ। ଆଉ ଏଇଟା ପାଖେ ଏନ। ଆଉ ମୁଇଁ, ମାମା, ଜେଲି ଆଉ ରୂପମ ସବେ ଆଇଛୁଁ। ଘରେ ତାର୍ ବାପା ଅଛନ୍। ଆଉ ଏଇଟା ପହଞ୍ଚି ଗଲୁନ ଆମେ। ଆଉ ଟିକେ ଟିକେ ଖରା ଅଛେ। କେତେକା 8:30 ଆଡ଼କେ ହେଇଛେ। ଜଲ୍ଦି ଗଲା ଘିନମୁ, ମାଛ୍ ଟିକେ ନେବାର୍ ଅଛେ, ମାଛ୍ ଘିନିକରି ଯିମୁ। ତ ଇନ ମାଛ୍ ଏଇଟା କାଟୁଛନ୍, ଆଉ ବେଶୀ ନି, ଅଧା କେଜି ନେମୁ। ବଡ଼୍ ମାଛ୍ କାଟୁଛନ୍ ବେଲେ ନେଇକି ଯାଏସୁଁ ବେଲୁ। ସାନ୍ଟା ଟିକେ ଖାଇବାର୍ ମନ୍ ଥିଲା ଆମର୍ ମୋର୍ ମାମାର, ଲେକିନ୍ ସାନ୍ଟା ନା ମିଲ୍ଲା ଝୁରି। ଆଉ ଇନ ଶାଗ୍ ବୋଲୁଥିଲେ, ଶାଗ୍ ଫ୍ରିଜ୍ ନ ରଖା ହେଇଛେ, ସେଥିର୍ଲାଗି ନାଇଁ ନଉନ, ଅଲଗା ଦିନ ନେମା, ଶାଗ୍ ତ ଅଛେ କହିଲି। ଆଉ ଏଇଟା ମାଛ୍ ଘିନି ସାରିକରି ଘରକେ ବି ଯିମୁ ଆମେ। ତ ଏଇଟା ଆମେ ଆମରଟା କାଟି ସାରିଲେନ, ମାନେ ଗୁଟେ କାଟିଲେ ମାନେ ତିନି ଚାରି ଲୋକ୍ ବାହାରିଲେ। ଆଉ ଏଇଟା ବଡ଼ଟା କାଟ ନେମୁ ବୋଇଲେ ବେଲେ ସେଥିର୍ଲାଗି କାଟଲା, ନା ତ ନା କାଟୁଥାଇ। ତ ଏଇଟା ଘରକେ ପଲେଇ ଆଇଲୁନ। ଏଇଟା ଡବା ଆନିଛେଁ, ସବୁ ଜିନିଷ୍ ମାନେ ସୁର୍ଷୋ, ଲେସୁନ୍ ଏସବୁ ଥିଲା ଜରି ମାନଙ୍କୁ। ଆଉ ଆନ୍ମି ଆନ୍ମି ବୋଲୁଥିଲି, ଆନି ନା ପାରୁଥି। ଏନ୍ତେ ବି ସବୁଦିନ ଗୁଟେ ଗୁଟେ ସାମାନ ଅନା ହଉଛେ, ଫିର୍ ବି କେନ୍ଟା ନା କେନ୍ଟା ବାକି ରହିଯାଉଛେ। ତ ଏଇଟା ଡବା ମାନେ ଆନିଛେ, ଆଉ ଏଇଠି ଭରମି ସବୁ ଜିନିଷ୍। ତ ଆମର୍ ପଛଆଡ଼େ ଯେନ୍ ଗ୍ୟାସ୍ ଅଛେ, ତାର୍ ପାଖେ ଝରକା ଯେନ୍ ଅଛେ, ସେଥିର୍ ଲାଗି ବୋଲିକିରି ମୁଇଁ ମଝିରେ ଏଇଟା ଠିଆ ହେଇଯାଇଛେଁ। ଫକ୍ସଟା ପୁରା ଡାଇରେକ୍ଟ ଆଉଛେ, ଆଉ କିଛି ଭିଡ଼ିଓ ଭଲ୍ କରି ଦିଶବାର୍ ନାଇଁ। ତ ଏଇଟା ଆନିଛେଁ, ଦେଖୁନ୍ ଟିକେ ହଲଗି ଗଲେ କେନ୍ତା ଫକ୍ସ ପଡୁଛେ ଯେ। ତ ଖରାର ତେଜ୍ ବି ଟିକେ ବଢ଼ିଗଲାନ, ଆଉ ଟିକେ ଟିକେ ଗରମ ଗରମ ଫିଲ୍ ଲାଗଲାନ। ପଙ୍ଖା ପୁଙ୍ଖି, କୁଲର୍ ଫୁଲର୍ ଚଲାଲେ ଟିକେ ଭଲ୍ ଲାଗୁଛେ, ନା ତ ଗରମ ଟିକେ ଗରମ ଥି ଟିକେ ନା ରହିହେବା। ଆଉ ଇ ରୁମ୍ରେ ଟିକେ ଭେଣ୍ଟିଲେସନ୍ର ସୁବିଧା ଅଛି, ସବୁ ନା ତିନି ଚାରିଟା ଝରକା ଅଛି, ବଡ଼୍ ବଡ଼୍ ଝରକା, ସେଥିର୍ଲାଗି ବୋଲିକରି ଟିକେ ଭଲ୍ ଲାଗୁଛେ। ଆମେ କାଣା କରସୁଁ ନା, ସକାଲୁ ସକାଲୁ ସେ ଝରକା ଝୁରକି ଖୋଲା ଥିସି, ଦ୍ୱିପହରେ ଟିକେ ବନ୍ଦ କରିଦେସୁଁ, ଖରା ଟିକେ ଆଉଥିସି ଆଉ ଶୁଇବାର୍କେ ବି ଭଲ୍ ନାଇଁ ଲାଗେ ବେଲେ ସେଥିର୍ଲାଗି ଦ୍ୱିପହରେ ଟିକେ ବନ୍ଦ କରସୁଁ। ତାପରେ 4 ବଜେ ଉଠିଲେ ଫିର୍ ସବୁଆଡ଼େ ଖୁଲି ଖୁଲା ଦେସୁଁ, ସେଥିର୍ଲାଗି ବୋଲିକି ଭଲ୍ ହବା ଆଉ ଆସ୍ସି ଘରକେ, ଆଉ ଟିକେ ମାନେ ଥଣ୍ଡା ଲାଗ୍ସି କୁଲର୍ ଫୁଲର୍ ଚଲାଲେ, ନାଇଁ ତ ରହି ନାଇଁ ହେତା। ଆଉ ଆଗରୁ ଯେନ୍ ରୁମ୍ ନ ରହୁଥିଲୁ, ସେନ ଫେରି ବହୁତ ଗରମ ଲାଗେ। ତ ଇନ ଚଲବା ଟିକେ ହେତେ ଗରମ ନା ଲାଗ୍ବାର୍, ଆଉ ମାନେ ମଝିର୍ ହଲ୍ଟା ବହୁତ ବଢ଼ିଆ ଲାଗୁଛେ। ଆଉ ରାତି କାଣା ସିନା ଟିକେ ଗରମ ଗରମ ଲାଗ୍ସି, ଆଉ ଠିକ୍ 12-1 ବଜେ ଆଡ଼କେ ପୁରା ବହୁତ ଥଣ୍ଡା ଲାଗ୍ସି, ଯେନ୍ଟାକି ଆମକୁ ଉଢ଼ବାର୍କେ ବି ପଡ଼୍ସି। ଆଉ ଇନ ଦେଖୁନ୍, ବାବୁର ବାପା ଏଇଟା କାଣା ଗୁଟେ ମଗେଇଥିଲେ, ଯାଇଛେ। ଏଇଟା ବେଡ଼ସିଟ୍ ଆଉ ସ୍କ୍ରିନ୍ ଏ। ତ ସ୍କ୍ରିନ୍ ଏଇଟା ସବୁ କେତେ ପଡ଼ଲା? 350 ପଡ଼ଲା ବେଡ଼ସିଟ୍, 300 କେତେ। ତ ଏଇଟା ଲଗାମୁ ଇହାଦେ, ଆଜି ଆସିଛେ। ତ ହେନ୍ତା ହେସି, କିଛି ସାମାନ ଆମେ ଆନିନି ଘରୁ ବେଲେ ଗୁଟେ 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 ସବୁ ଘିନା ଲାଗୁଛେ। ଆଉ ଯେନ୍ଟା ବି ଆଡ଼ଜଷ୍ଟ କରିଦେମା ବେଲେ ବି ଯେନ୍ଟା ଜରୁରୀ ଏ ସେଟା ଅନା ଲାଗୁଛେ। ଆଉ ମୁଇଁ ତ ହେତେ ନେଇ, ତାର୍ ବାପା ତ ପୁରା ଯେନ୍ଟା ବେଲେ ସେଟା ଆନି ଉନା ଆଉସନ୍। ମତେ ରାଗ୍ ଲାଗିଯାଉଛେ ଘାଏ ଘାଏ ନା ପଚରି ପୁଚରା କରି ଯେନ୍ ଜିନିଷ୍ ମାନେ ୟୁଜ୍ ନା ହୁଏ ସେଟା ବି ଆନି ଆଉଛନ୍। ଆଉ ଏଇଟା ଦେଖୁନ୍, ଆସିଛେ ଏଇଟା ବେଡ଼ସିଟ୍ଟା, ଆଉ କେନ୍ତା ଲାଗୁଛେ, ଲଗାମା ଏଇଟା। ଆଉ ଏଇଟା ସ୍କ୍ରିନ୍ ଏ, ସ୍କ୍ରିନ୍କେ ବି ଲଗାମା। ଆଉ ସଣ୍ଡେ ବୋଲିକିରି ଆଜ୍ ସବୁ ଧୁଆ ଧୁଇ କଚା କୁଚି ସବୁ ଚାଲିଛେ। ଆଉ ତାପରେ ଆଇରନ୍ ଫାଇରନ୍ ବି ଦେଇଦେମି। ଆଉ ସୋମବାର ଦିନ ତାଙ୍କର୍ ଡ୍ୟୁଟି ଅଛେ, ଯିବେ। ଆର୍ ବାବୁ ଏଇଟା ଟିକେ ଖେଲୁଛେ। ଏଇଟା ତାର୍ ବାପା ଥିଲେ ଟିକେ ଖେଲସି, ନା ତ ମା ମା ବୋଲୁଥିସି, ପଛ ଆଡ଼େ ଲଟକିଥିସି ନ। ଡେଲି ଆମର୍ ଶୁଇବାରଟା ପୁରା 12 ବାଜି ଯାଉଛେ ରାତିରେ। ମାନେ ତାର୍ ବାପା କାଣା କାଣା ନାସ୍ତା ନୁସ୍ତି ଟିକେ ଖାଇଦେଲେ ଆଉ ଖାଇବାର୍କେ ମନ୍ ନା କରନ୍। ରାତି ଯାଇକି 10-11 ବଜେ ଖାଇବେ। ବେଲେ ସବୁ ଧୁଆ ଧୁଇ କରିକିରି ସବୁଆଡ଼େ ପୁଛାପୁଛି କରୁନ୍ କରୁନ୍ ହେଇଯାଏସି 11। ଆଉ ଶୁନ୍ ଶୁନ୍ ତ 11:30 ଏ, 12 ଏନ। ତ ସକାଲୁ ଟିକେ ଲେଟ୍ ହେଇଯାଏସି ଉଠବାର୍ ବି, 5:30, 6 ବଜେ, 5:45 ହେନ୍ତା ଉଠିକରି ସବୁଆଡ଼ୁ ପୁଛାପୁଛି କରିକରି, ପୂଜାପୂଜି କରିକରି, ଗାଧି ଗୁଧା କରି ପୂଜାପୂଜି କର୍ସି। ଆର୍ ତାର୍ ବାପା ସକାଲୁ ରାନ୍ଧି ରୁନ୍ଧା କରି ଯାଏସନ୍ ଡ୍ୟୁଟି। ଆଉ ତାପରେ ଡ୍ୟୁଟି ଗଲା ପରେ ଆମେ ତାପରେ ନାସ୍ତା ଫାସ୍ତା କରି କରି ତାପରେ ଫିର୍ ରନ୍ଧାବଢ଼ା କର୍ସୁଁ ଆମେ ତିନି ଲୋକର୍ ଲାଗି। ତ ଆଏଜ୍ ସଣ୍ଡେ ବୋଲିକରି ରନ୍ଧାବଢ଼ା ସବୁ ତ ଥରେ ଥି ହେବା।
ଆଉ ଡବଲ୍ ନା ଲାଗେ। ଆଉ ସେଥିର୍ଲାଗି ବୋଲିକିରି ଟିକେ ମାର୍କେଟ ଯାଇଥିଲୁ ଆଉ ମାର୍କେଟ ନ ଆସ୍ଲୁନ। ଏଇଟା ସବୁ ଲଗେଇ ଲୁଗା ଦମୁ ଟିକେ, ଆଉ ତାପରେ ରନ୍ଧା ବଢ଼ା ସମସ୍ତେ ମିଶିକରି କରିଦମୁ, ଘାଇକେ ସରିଯିବା ସବୁ। ସବୁ ପାଖେ ଆଉ ଆମର୍ ବାବୁ ପାଖେ ଟିକେ ନା ଦେଖିଲେ ପୁରା ସବୁ ଇଟା ଧରେ ସେଟା ଧରେ ବୋଲୁଛେ। ଆଉ ଚାଲ୍ଲାନ ଟିକେ ଟିକେ ବେଲେ ଇନ୍କେ ସିନ୍କେ ଭାଗୁଥିସି। ସବୁବେଲେ ଆମେ କବାଟ୍କେ ମାନେ ଧ୍ୟାନ ରଖିଥିସୁଁ, ବନ୍ଦ କରିଥିସୁଁ, ଆଉ ତ ଦେଖିଲେ କି ଖୁଲା ଅଛି ବୋଲିକିରି ପଲଉଥିସି। ଆଉ ଛାଡ଼ିକରି ତ କେନ୍ସି ବି କାମ୍ କରେନି। ଏନ୍ତା ପାଖେ ବସିଥିବ ବୋଲେ ଖେଲୁଥିବା, ନା ତ ପଲେଇଗଲା ପାଖକୁ ବେଲେ ପଲାବା ସେ ବି ପଛେ ପଛେ। ଆଉ ଏଇଟା ଦେଖୁନ୍, ତାର୍ ବାପା ଏଇଟା ଅଛନ୍ ବୋଲି କଲେ କଲେ ବସିଛେ, ମୁଇଁ ସିଆଡ଼େ କାମ୍ କୁମି କରିପାରୁଛେଁ। ନା ତ କିନି ପାଖେ ପାଖେ ପୁରା ରହିଥିଲେ ଯାଇକି ଥିସି, ଆଉ ରହେନି ମାମାନ। ଆଉ ବାବୁ ତ ଖେଲଣା ବେଲେ ଖେଲେନି, ଖେଲଣା ମାନେ ଖାଲି ଯେନ୍ତା ଜିନିଷ୍ ଖେଲବା, ଖୁରି ଗିନା, ଚପଲ, ଏଇଟା ସବୁ ଜୁତା ଜୁତି ସବୁ ଯାହା ଅଛି ସମକିଟା ଫିକି ଫୁକା ଦେସି ବାହାରେ। ତ ଏ ସ୍କ୍ରିନ୍ଟା ଏଇଟା ମୁଇଁ ମଗେଇଥିଲି, ଆଉ ଆପଣମାନେ ଚାହିଁବେ ବି ମଗେଇ ପାରବେ ମିଶୋରେ। 300 ପଡ଼ୁଛି ଏଇଟା, 300 କେତେ ଗୁଟେ ପଡ଼ୁଛେ। ଆଉ ଏଇଟା ମାନେ ଦୁଇଟା ଅପସନ୍ ଥିଲା, 5 ଫୁଟ୍ର, 7 ଫୁଟ୍ର। ବେଲେ 5 ଫୁଟ୍ର ଟିକେ କମ୍ ହେଇଯିବା କାଁ ବୋଇଲି, ଆଉ 7 ଫୁଟ୍ର ମଗେଇଦେଲି ଯେ ଟିକେ ଲମ୍ବା ହେଇଯାଉଛି, ସେଥିର୍ଲାଗି ବୋଲିକି ଏଇଟା ଖୋଲି ଦଉଛନ୍। ମୁଇଁ ଟିକେ ସିଲାମି, ଆଉ ତାପରେ ଟିକେ କମ୍ କରି କରି ଆଉ ତାପରେ ଲଗାମୁ। ତ ମାମାର ଫେଭରେଟ୍ ଶାଗ୍। ଶାଗ୍ ଯେନ୍ ରନ୍ଧା ନାଇଁ ହେଲା, ଟିକେ ଶାଗ୍ ଶାଗ୍ ହଉଥିସନ୍ ନ। ଆଉ ଶାଗ୍ ତ ଅଛେ, କାଲିର ଚିନ୍ତା କରୁଛନ୍, ଆନିଥିଲେ ତା କାଲ୍କା ଫେରି ଆନିଥିତା ବୋଲିକରି କହୁଛନ୍ ଶାଗ୍ଟା। ଆଉ ଯେନ୍ ଜିନିଷ୍ ଟିକେ ନାଇଁ ହେବା ଟିକେ କହୁଥିସନ୍ ନ। ଆଉ ଏଇଟା ଆମେ ସ୍କ୍ରିନ୍ ଯେନ୍ଟାକି ଲମ୍ବା ହେଇଗଲା ଟିକେ, ସ୍କ୍ରିନ୍କେ ଟିକେ ଛୋଟ୍ କର୍ମୁ। ଫିର୍ ବି ତାର୍ ବାପା ଲଗେଇକରି ଦେଖୁଛନ୍, ଲମ୍ବା ହେବା ତ ଟିକେ, କେତେ ଲମ୍ବା ହେବା ଟିକେ ନାପିକରି ଦେଖ୍ମା ବୋଲୁଛନ୍। ଆଉ ଭଲ୍ ବାହାରିଲା ସ୍କ୍ରିନ୍ଟା, ଯୁଡ଼େକେ 300, ଯୁଡ଼େ ପିସ୍ ଅଛେ, ଆଉ କପଡ଼ା ବି ଭଲ୍ ଲାଗୁଛେ। ତ ରୁମ୍ ବି ଆଉ ଆମର୍ ବାବୁ ଲାଗି ବୋଲିକି ତ କିଛି କାମ୍ ନାଇଁ ହେବା। ଏଡ଼ିଟିଂ ଟିକେ କର୍ମି ବେଲେ ବି ପାଖେ ଆସିକି ରଡ଼ୁଥିସି। ଆଉ ସଣ୍ଡେ ଦିନ ଏନ୍ତା ଥିସି, ତାର୍ ବାପା ଥିସନ୍ ବୋଲିକିରି ଟିକେ ମାନେ ଭଲ୍ ଲାଗ୍ସି, ବାବୁକେ ଧରସନ୍ ଯେ ନା ତ ପଛେ ପଛେ ଗୁରେଇ ହେଉଥିସି। ଆଉ ଦେଖୁନ୍, ଏଇଟା ସ୍କ୍ରିନ୍ଟା ଏଇଟା ଲଗେଇକି ଦେଖୁଛନ୍, ଟିକେ ଲମ୍ବା ହେଇଯାଉଛେ। ଆଉ ଏଇଟା ସିଲାବ ବୋଲିକି ଟିକେ ଏଇଟା ଖୁଲି ଦଉଛନ୍। ଆଉ ମନେ ଟିକେ ଲମ୍ବା ହଉଛେ, ଘେଁସି ଯାଉଛେ। ଆଉ ଇଆଡ଼େ ଆମର ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ମାଛ୍ ଆମେ ଛାନି ସାରିଲୁନ, ମାଛ୍ ଲାଗି ଏଇଟା କରୁଛନ୍। ଆଉ ଦାଏଲ୍ ଟିକେ ରାନ୍ଧମୁ ଆଉ ଶାଗ୍ ରାନ୍ଧମୁ, ବସ୍ ହେଇଗଲା। ଆଉ ମାମା ଏନ ଝୁରି ଟିକେ ବାଛି ଦଉଛନ୍ ସେଟାକେ, ତାପରେ ଛନା ହେବା। ତ ଯାହା ହଉ, ରବିବାର ଦିନଟା ମିଲିଛେ, ଘରେ ଥିବେ ବୋଲି ଭାବସିଁ ବେଲେ ରବିବାର ଦିନଟା କେନ୍ତେ କରି କଟି ଯାଏସି ଜଣା ନାଇଁ ପଡ଼େ। ତ ଆମ ଜେରି ଇଟା ବାହାରିଲେନ ଗାଧି ଗାଧି ଯିବେ। ଆଉ ମାମା ଝୁରି ସାଫ୍ କରୁଛନ୍, ଝୁରି ସାଫ୍ କରି ସାରିଲେ ରାନ୍ଧମି। ତାପରେ ତାର୍ ବାପା ଏଇଟା ତାଙ୍କର୍ କାମ୍ ଅଛେ ତାଙ୍କର୍ ଅଫିସ୍ର ବେଲେ କହୁଥିଲେ କି ଜଲ୍ଦି ରନ୍ଧାବଢ଼ା ସରିଗଲେ ବାବୁକେ ଧରବ ଯେ ମୁଇଁ କାମ୍ ଟିକେ କର୍ମି ବୋଲିକରି। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିଦଉଛନ୍, ଟିକେ ଟିକେ କାମ୍ ଉସରି ଯିବା ବୋଲିକି ଟିକେ ଟିକେ ହେଲ୍ପ କରିଦଉଛନ୍। ଆଉ ସକାଲେ ଏମିତି ବି ସବୁଦିନ ରାନ୍ଧିକରି ଯାଏସନ୍। ଦେଖୁନ୍ ଦେଖୁନ୍, ଆମର ଆଇବାର୍ 20-25 ଦିନ ହେଇଗଲାନ, ଆଉ ଟାଇମ୍ଟା ଜଲ୍ଦି ଜଲ୍ଦି ପଲେଇ ଯାଉଛି। ଆଉ ବହୁତ ଦିନ ପୁରା ବରଷ ବରଷ ହେଇଗଲାନ ରହିଲୁନ ବାଗି ଲାଗୁଛେ। ଆଉ ଘରର ଲୋକ ଟିକେ ଖୋଜା ଖୋଜା ଲାଗଲାନ। ଡେଲି ଡେଲି ଭିଡ଼ିଓ କଲିଂ କରୁଛନ୍, ଫିର୍ ବି ଆମର୍ ଜେଗନ୍ ବହୁତ ଖୋଜୁଛନ୍ ରୂପମ୍କେ। ସବୁବେଲେ ରୂପମ୍ ନିକେ ଯିମି, ରୂପମ୍ ନିକେ ଯିମି ବୋଲଛନ୍। ଆଉ ଆସ୍ବେ ଦିନେ ନାନୀ ଘରେ, କେବେ ଆସ୍ବେ ଯେ କହି ନାଇଁ ପାରେ, ଲେକିନ୍ ଆସ୍ବା ତ ଅଛେ ତାଙ୍କୁ। ଆଉ ମାମା ବି ଆସ୍ମି ବୋଲୁଥିଲେ, ଲୁଇସିଙ୍ଗାର ଯେନ୍ ମାମା, ମୋର୍ ମାନେ ଶ୍ୱଶୁର ତାଙ୍କର୍ ମା। ଆଉ ଆସ୍ବେ ଦୁଇ ଲୋକ, ଇ ମାମା ଆଉ ସେ ମାମା ରହିବେ 2 ଦିନ। ବସ୍ ଏତେ ହିଁ। ଏଇଟା ମୁଇଁ ବାଲକୁନିରେ ଏଇଟା ସବୁ ଶୁଖେଇ ଦଉଛେଁ। ଆଉ ଯେନ୍ଟା ବି ତାକର୍ ସାର୍ଟ ମାନେ ଅଛେ, ସେଟା ଭିତରେ ବାରଣ୍ଡାନ ମୁଇଁ ଦେଇଛେଁ ହ୍ୟାଙ୍ଗର୍ ଥି। ଆଉ ଏଇଟା ଶୁଖିଗଲା ପରେ ଆଇରନ୍ ଫାଇରନ୍ ଦେମି ନ। ତ ସରିଗଲା, ବସ୍ ଏତେ ହିଁ। ଆଉ ସିଲାବାର ଅଛି ବାକି। ଆଉ ଅଧା ଅଧା ମୁଡ଼ି କରି ଏଇଟା ମୁଇଁ ସିଲେଇ ଦଉଛେଁ ଦୁଇଟା। ଆଉ ଗୁଟେକେ ତ ବାହାର୍ ଆଡ଼େ ଦେମୁ, ତାର୍ ଲାଗି ଅଛେ ଫିଟିଂ ହେଇକରି। ଆଉ ମଝିରେ ଦେବାର୍ ଲାଗି କଣ୍ଟା ଖୁଟି ଫିରି ଆଉ ଗୁଟେ ରୁମ୍ରେ ଦେବାର୍ ଲାଗି କଣ୍ଟା ଖୁଟି ପିଟା ଲାଗ୍ବା। ଆଉ ଗୁଟେ ହିଁ ସ୍କ୍ରିନ୍ ବାହାରେ ଖାଲି ଦେଇଛୁଁ। ତ ଏତେ ବି କାମ୍ ଏଇଟା ଯେନ୍ କରୁଛେଁ, ଏଇଟା କରି ନା ହୁଏ, ପଛେ ପଛେ ସେ ଚଲୁଥିସି ନ। ଏଇଟା ଶୁଇଛେ ଟିକେ ବୋଲିକରି ଇହାଦେ ମୁଇଁ ଏଇଟା ସିଲେଇ ଦଉଛେଁ। ଆଉ ସିଲେଇ ମେସିନ୍ଟା ଟିକେ ସାଇଡ଼୍ ଆଡ଼େ ଅଛି, ନା ତ ଘେଡ଼ ଘେଡ଼ ଆବାଜ ନ ଉଠି ପଡ଼ତା। ତ ମାମା ଜେଲି ଧୁଲି ଗାଧି ଗୁଧା ସାରିଲିନ, ବସ୍ ଖାଇମୁ ଇହାଦେ। ଆର୍ ଘାଏ ଗଲେ ମାନେ 11:30 ହେଇଛେ, 12, 12:30 ପାଖାପାଖି ଖାନା ପିନା ଆରମ୍ଭ ହେବା। ଖାଇ ପିଇକି ଟିକେ ରେଷ୍ଟ ନେବାର ଅଛି ଫିରି।
ତ ଆଶା କରୁଛେଁ ଭିଡ଼ିଓଟା ବହୁତ ଭଲ୍ ଲାଗିଥିବା ଆପଣମାନଙ୍କୁ। ଆଉ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖବାର୍କେ ଚାହୁଁଥିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଟା ବି ଭିଡ଼ିଓ ଅପଲୋଡ଼ କରମି ନୂଆ କରି ଆପଣମାନକେ ନୋଟିଫିକେସନ୍ଟା ପଲେଇଯିବା। ଆଉ ଲାଇକ୍ କରବାର୍କେ ନାଇଁ ଭୁଲବେ, କମେଣ୍ଟ ବି କରିବେ ଆଉ ସେୟାର କରିବେ ଭିଡ଼ିଓକେ। ଆଶା କରୁଛେଁ ବହୁତ ଭଲ୍ ଲାଗିଥିବା ଆପଣମାନଙ୍କୁ ଏଇ ଭିଡ଼ିଓ। ଆଉ ଫିର୍ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ନୂଆ କିଛି ଆନିକରି ଆମେ।